ରାତି ଅଧରେ ଗାଁକୁ ଆସୁଛନ୍ତି, ଠକୁଛନ୍ତି ମହିଳାଙ୍କୁ। ଆଉ ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତଙ୍କୁ ଠକୁଛନ୍ତି। ଗତକାଲି ରାତିରେ ମହିଳାଙ୍କୁ ନକଲି ନୋଟ ଦେଇ ତାଙ୍କଠାରୁ ନିର୍ଦ୍ଧୁମ ମାଡ଼ ଖାଇଛନ୍ତି। ୨ ଜଣ ବ୍ୟକ୍ତିଙ୍କୁ ଜଣେ ମହିଳା ଧରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଗ୍ରାହକ ହୋଇ ଦୋକାନକୁ ଆସୁଥିଲେ ୨ ଜଣ ବ୍ୟକ୍ତି। ମହିଳା ଦୋକାନରେ ଥିବା ଦେଖି ବହୁତ ଖୁସି ହୋଇଯାଇଥିଲେ। ମହିଳାଙ୍କୁ କିଛି ସାମଗ୍ରୀ ମାଗିଥିଲେ। ତାପରେ ମହିଳାଙ୍କୁ ୫୦୦ ଟଙ୍କିଆ ନୋଟ ଦେଇଥିଲେ। କିନ୍ତୁ କିଛି ସମୟ ପରେ ମହିଳା ଜଣକ ଜାଣିପାରିଲେ କି ଏହି ୫୦୦ ଟଙ୍କିଆ ନୋଟଟି ଜାଲ ବୋଲି। ତାପରେ ଘଟଣାସ୍ଥଳରେ ୨ ଜଣ ବ୍ୟକ୍ତିଙ୍କୁ ଧରି ମହିଳା ଓ ତାଙ୍କ ସ୍ୱାମୀ ଏବଂ ଗ୍ରାମବାସୀ ନିର୍ଦ୍ଧୁମ ମାଡ଼ ମାରିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ପୁଣି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସକ୍ରିୟ ହୋଇଛି ଜାଲ ନୋଟ କାରବାର। ଦିନକୁ ଦିନ ଭିନ୍ନ ଭିନ୍ନ ଢଙ୍ଗରେ ଜାଲ ନୋଟ କାରବାର ବଢ଼ି ଚାଲିଛି। ଗୋଟିଏ ମାସ ପୂର୍ବରୁ ନୀଳଗିରି ଥାନା ଅଧୀନସ୍ଥ ସନ୍ତାରେଗଡ଼ିଆ ମାର୍କେଟରୁ 32,700 ଟଙ୍କା ସହିତ ୨ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୀଳଗିରି ପୋଲିସ କହିଛି। ଘଟଣାକୁ ମାସେ ପୂରିନି, ପୁଣି ମାତିଛନ୍ତି ଜାଲ ନୋଟ ବେପାରୀମାନେ। ସନ୍ଧ୍ୟା ସମୟରେ ବ୍ରହ୍ମପୁର ଥାନା ଅଧୀନର ୨ ଜଣ ଦୁର୍ବୃତ୍ତ ନୀଳଗିରି ଥାନା ଅଧୀନସ୍ଥ ଧୋବାଶିଳା ଗ୍ରାମର ଏକ ଦୋକାନରେ କିଛି ସାମଗ୍ରୀ କିଣି ଜାଲ ନୋଟ କାରବାର କରିବାକୁ ପ୍ରଚେଷ୍ଟା କରୁଥିଲେ। ଏକ ୫୦୦ ଟଙ୍କିଆ ନୋଟ ଦେଇ ଚାଲିଯାଉଥିବା ବେଳେ ଦୋକାନୀ ଜଣକ ଜାଲ ନୋଟଗୁଡ଼ିକୁ ଜାଣିପାରିଥିଲେ। ଏହାପରେ ୨ ଜଣ ବ୍ୟକ୍ତିଙ୍କୁ ଭଲ ଭାବରେ ଉତ୍ତମ ମଧ୍ୟମରେ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଥିଲେ। ପୋଲିସ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।